ସେ କହିଲେ ମେକଅପ୍ କିଣିବେ ବୋଲି, ମୁଁ କହିଲି ମେକଅପ୍ ନିଅ।
ଠିକ ଅଛି, ତାହେଲେ ତମେ ମରା ହବ ହେଲା।
ଧନ୍ୟବାଦ ଆପଣଙ୍କ ଚୁଟିଟାକୁ ଏତେ ସୁନ୍ଦର କରିଦେଇଥିବାରୁ।
ସି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to our channel. ତ ଜିନିଷ କ'ଣ ହେଇଛି, ଆଜି କାରଟା ସେ ଡେଲିଭରି ଦେଉଛନ୍ତି, ତ ସେଇ ଯୋଗୁଁ ଏତେ ଦିନ ପରେ ଯାଇକି ଆଜି ସେ ଗାଡ଼ିଟା ନେଇ ଆସିବା। ଆପଣ ତ କାଲି ଭିଡ଼ିଓରେ ଦେଖିଲେ ଆଉ ଡାଲମା ଗ୍ରୁପ୍ କେମିତି ଘୋଘା ହେଲା ମ୍ୟାଡ଼ମୁଲରେ। ଆଉ ବି ଗୋଟେ ଦୁଇଟା ଖଣ୍ଡେ ଅଛି ପାର୍ଟି, ସେଦିନ ବି ହେବ ବ୍ଲଗ୍, ଦେଖିବେ ଆପଣ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ଏବେ ଚାଲନ୍ତୁ ଯିବା ଅଫିସ୍ ଟିକେ, ହେଲମେଟ୍ ନାହିଁ, ହେଲମେଟ୍ ଦୁଇଟା ଗଳେଇ ଦେଇ ଯିବା ଡାଇରେକ୍ଟ ସୋରୁମ୍, ଗାଡ଼ିଟା ଧରିକି ଆସିବା। ଚାଲନ୍ତୁ, ତ ଆମେ ଏବେ ଚାଲିଲୁ ସୋରୁମ୍। ସୋରୁମ୍ରୁ ଗାଡ଼ିଟା ଦେବେ କି ନାହିଁ ମୁଁ ଜାଣିନି, ତ କହିଦେଇଛି ମୁଁ ଯାଉଛି, ତ ଗାଡ଼ିଟା ରେଡ଼ି କରିଦେବ। ସେ କ'ଣ କହିଲା, ଲଙ୍ଗ୍ ଡ୍ରାଇଭ୍ରେ ଯାଇଛନ୍ତି, ଚେକ୍ କରୁଛନ୍ତି ତମ ଏସିଟା, ଦେଖିଦେବା ଗାଡ଼ି, ତାପରେ ତ ନେଇକି ଟିକେ ପୂଜା କରିଦେବା। ପୂଜା କରିଦେଇକି, ତ ଭକ୍ତି ମୋର ପ୍ରବଳ, ପୂଜା କରିଦେଇକି ଆସିବା। ଆଉ ଚାଲ ଯିବା ଗାଡ଼ିଟା ଆଣିବା। ଆମେ ବୁଲୁଛୁ, ଆଙ୍କର ମୋର 2 ମାସ ହେଲା ବୁଲୁଛୁ ଖାଲି। ଆଉ ତମେ କମେଣ୍ଟରେ ଭଲ ଭଲ କଥା କହିଛ ଯେ ମୁଁ ଯେଉଁ ଅଟୋ ଚଲାଉଥିଲି, ଖୁସି ଲାଗିଲା ଦେଖି। ଚାଲ ଯିବା। ତ ଏବେ ମୁଁ ସୋରୁମ୍ ଯାଇଥିଲି, ତ ଗାଡ଼ି ତ ଦେଲେନି। ତ ଗାଡ଼ିଟା ସେ ଗାଡ଼ି ଦେଲେନି ନୁହଁ, ଜିନିଷ କ'ଣ ହେଇଥିଲା, ଟିକେ ସ୍କ୍ରାଚ୍ ଫ୍ରାଚ୍ ଦେଖାଯାଉଥିଲା ବୋଲି ମୁଁ ତାକୁ କ'ଣ କଲି, ପଲିସ୍ ପାଇଁ କହିଦେଲି। ସେ ପଲିସ୍ କଲା ପରେ ତାପରେ ଗାଡ଼ିଟା ନେଇକି ଆସିବି। ତ ସେଇ ଯୋଗୁଁ ପଳେଇ ଆସିଲି, ପୁଣି ଯେଉଁଥିରେ ଯାଇଥିଲି ସେଇଥିରେ ପଳେଇ ଆଇଲି। ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ବର୍ଷା ହେଉଥିଲା, ତ ଯେଉଁ ରିଟର୍ନ ପଳେଇ ଆସିଲି। ଏବେ କ'ଣ ବବୁଲୁ ପଠେଇଛି, କ'ଣ ଟିକେ ଖାଇଦେବା, ଖାଇଦେଇକି ପୁଣି 4ଟା 5ଟା ବେଳକୁ ଯାଇ ଗାଡ଼ିଟାକୁ ଆଣିବାକୁ ପଡ଼ିବ। ଯିବା ଆଉ ଗାଡ଼ିଟା ଆଣି ଗୋଟିଏ ପୂଜା ଟିକେ କରିଦେବା ଆଜି। ଆଉ ନହେଲେ ବାଡ଼େଇ ଦେଇଥିଲି ନା, ବୁଝିପାରୁଥିବ, କହିବି ଆଉ ଚାଲ।
କଣ କରୁଛୁ ଦେଖ, ଇସି।
ଆରେ ନ୍ୟୁ ମାନେ ଯୋଉ ନ୍ୟୁ ଟ୍ରେଣ୍ଡ ଚାଲିଛି।
ଛିଲ ଆଉ ଏ ଗୋବର ବଳେଇଲା ଭଳିଆ ଲାଗୁଛି। ସେଟା ଚାଇନା ମେହେନ୍ଦୀରେ ହୁଏ ନା କି ପୁରୋହିତ?
ହଁ, ରହିତି।
ଚାଲ ବା, ଚାଇନା ମେହେନ୍ଦି।
ଚାଇନା ପୁରା ଲାଲିଆ ହେଇଯାଉଛି। ସୋ ହେ ଏଭ୍ରିୱାନ୍, ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ତ ଏବେ ମୁଁ ବାହାରିଛି ଏଲାଇଟିନ୍, ଯେଉଁଟାକି ହେଉଛି ମୋର ଗୋଟେ ସାଙ୍ଗଟାର, ମାନେ କ୍ଲୋଜ୍ ଫ୍ରେଣ୍ଡର। ତ ସେଠିକି ମୁଁ ବାହାରିଛି, ମାନେ ଏ ଚୁଟିଟା ବହୁତ ପୁରୁଣା ହେଇଗଲାଣି, ତ ମୁଁ ଭାବିଲି କି କିଛିଟା ଚେଞ୍ଜ କରିବି ବୋଲି ହେୟାରରେ। ତ ସେଥିପାଇଁ ମୁଁ ବାହାରିଛି କିଛି ଗୋଟେ ନ୍ୟୁ ଲୁକ୍ ନେବା ପାଇଁକି। ସେ ନ୍ୟୁ ଲୁକ୍ଟା କ'ଣ, ଆପଣ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଏଲାଇଟିନ୍ର ସର୍ଭିସ୍ ହେଉଛି ବହୁତ ହି ଭଲ। ମୁଁ ସେଦିନ ସ୍ପା ବି କରିଥିଲି, ସେ ସ୍ପାଟା ବି ବହୁତ ଦିନ ଷ୍ଟେ କଲା ଆଉ ତା ଚୁଟିଟା, ମାନେ ମୋ ଚୁଟିଟା ପୁରା ସ୍ମୁଥ୍ ବି ହେଇଗଲା। ତ ମାନେ ତା'ର ହେୟାର୍ ଉପରେ ମୁଁ ଯେତିକି ସାରା ବି ଏକ୍ସପେରିମେଣ୍ଟ କରିଛି ଏଲାଇଟିନ୍ରେ, ତା'ର ରେଜଲ୍ଟ ମୋତେ ସାଟିସ୍ଫାଇ ଦେଇଛି। ତ ଯେଉଁମାନଙ୍କର ହେୟାର୍ କିଛି ଇସ୍ୟୁ ଅଛି ୟା ସ୍ପା ବଗେରା କିଛି ବି ନିଡ଼୍ ଅଛି, ଏଲାଇଟିନ୍ ଭିଜିଟ୍ କରନ୍ତୁ। ମୁଁ ଆଇଡ଼ିଟାକୁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟା। ପ୍ରିଭିୟସ୍ ଥର ଦେଇନଥିଲି, ଭୁଲ ଯାଇଥିଲି, ବଟ୍ ଏଥର ପକ୍କା ଦେଇଦେବି। ତ ମୁଁ ତ ଏବେ ସିନା ପହଞ୍ଚିଗଲିଣି ଆଉ ମ୍ୟାଡ଼ାମ୍ ଉପରେ ଠିଆ ହେଇଛି ଅଲରେଡ଼ି। ତ ଦେଖିବା ଲୁକ୍ଟା କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓରେ ଦେଖେଇବି। ମୁଁ ତ ଜାଣିନି ସେଟା କେମିତି କ'ଣ ଲାଗିବ ଲୁକ୍। ଦେଖିବା, ଗୋଟେ ଟ୍ରାଏ ଗୋଟେ ନେବା। ଆଜିକାଲି ପୁରା ଗ୍ଲୋ ଗ୍ଲୋ କ'ଣ ପୁରା କରୁଛ। ଚାଲ। ସୋ ଏବେ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ଆଉ ସେଠି ମ୍ୟାଡ଼ାମ୍ ପୁରା ଖିରଖିରି ହେଇକିନା ହସିକିନା ମୋ ଚୁଟିଟାକୁ ଧରିଛନ୍ତି। ଆଉ ଏବେ ମୋର ବ୍ଲଣ୍ଡର ଆପ୍ଲାଏ ହେଉଛି, ଦେନ୍ କିଛି ସମୟ ପରେ ମୋର କଲର୍ ଆପ୍ଲାଏ ହେବ। ଦେଖିବା ଲୁକ୍ଟା କେମିତି କ'ଣ ଅଛି, ମୁଁ ତ ଜାଣିନି। ବାସ୍ ସେ କଲର୍ଟା ଖାଲି ମୋତେ ପସନ୍ଦ ଲାଗିଲା ବୋଲି ଆଉ ୟୁନିକ୍ ଲାଗିଲା ବୋଲି ମୁଁ ସେଟାକୁ କରୁଛି। ଦେଖିବା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ସେ କଲର୍ଟା କେମିତି ଲାଗିଲା ବୋଲି।
ତ ଏବେ ଆମର ଲଞ୍ଚ ଆସିଯାଇଛି, ଭାତ, କଲରା, ଏଇଟା କ'ଣ ଚିକେନ୍ ଆଉ ଆଳୁ ସାଲାଡ଼, ତାପରେ ଡାଲି। ତ ମ୍ୟାଡ଼ାମ୍ ଏତେ ସାରା ଆରେଞ୍ଜମେଣ୍ଟ କରିଛନ୍ତି, ଧନ୍ୟବାଦ। ତ ଚାଲନ୍ତୁ ଏବେ ଲଞ୍ଚଟା ସାରିଦେବା। ଆମ ଅବସ୍ଥାଟା ଦେଖନ୍ତୁ କେମିତି ପାଳ ଯେଉଁ ଭାଲୁ ଭଳିଆ ହେଇଯାଇଛି, ମୋ ମୁଣ୍ଡ ହଲେଇ ବି ପାରୁନି ଆଉ। ତ ଜଲଦି ଜଲଦି ଖାଇଦେଇକି ତାପରେ ଏଟାକୁ ଧୋଇ ଦେଇକିନା କଲର୍ଟା ଆପ୍ଲାଏ କରିବା। ତ ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ରାଉତ, ଆଇଛନ୍ତି ଛୁଟି ଦେଇ।
ଆପଣଙ୍କର, ଆମର, ତମର, ସମସ୍ତଙ୍କର, ବାପାଙ୍କର, ମାଙ୍କର, ଭାଇଙ୍କର, ଭଉଣୀଙ୍କର, ସମସ୍ତଙ୍କ ପ୍ରିୟର।
କିନ୍ତୁ ସମସ୍ତଙ୍କ ରିଲେସନ୍ ଅଲଗା।
ସମସ୍ତେ ସବୁ ରିଲେସନ୍ ଅଲଗା।
ଗୋଟେ ନ୍ୟୁ କଲର୍ ଗୋଟେ କରୁଛି, କରିବୁନି? ଚିଚି ଚିଚି।
ପୁରା ଆମ ଘରେ ଗୋଟେ ଝାଡୁ ଅଛି, ପୁରା ପୁରା ସେଇଭଳିଆ ପଛଆଡୁ ଦେଖାଯାଉଛି। ମୁଁ କରିବି ତିନିଟା ଷ୍ଟ୍ରିପ୍ ମାରିବି।
କାହିଁକି ଏବେ କହୁଥିଲ?
ମଝିରେ ମାରିଥିଲି, ଭଲ ଲାଗୁନଥିଲା।
ମଝିରେ ଯେମିତି ମାରିଥିଲୁ କାଳକୁ ପିଲା ଭଳିଆ, ବହୁତ ଟିକେ ସାଇଡ୍ ମାରିଥାନ୍ତୁ।
ଆମର ଏବେ ଲଞ୍ଚ ଆସିକି ପହଞ୍ଚିଗଲା। କୋଉଥିରେ ହେଇଛି କି କୋଲ୍ଡ ଡ୍ରିଙ୍କସ୍ ଗୋଟେ। କ'ଣ କ'ଣ ଆଣିଛୁ?
କ'ଣ ଚିକେନ୍ କଫନ୍।
ଚିକେନ୍ ଏ ଭିତରେ ଆଲାଉ ନାହିଁ ଚିକେନ୍।
ପନିର।
ଟମାଟୋ ସସ୍। ଖାଇଦେବା। ଆଉ ସ୍ୟାଣ୍ଡୱିଚ୍ ବି ହେଇଥିଲା, ସେଥିରୁ ହାଫ୍ ହାଫ୍ କରିକି।
ଆକ୍ଚୁଆଲି ମୋତେ ଯାହା ଲାଗିଲାଣି, ମୋର ଆଜି କଲର୍ ଆପ୍ଲାଏ ବୋଧେ ସରିବ ନାହିଁ। ମାନେ ଆମର ଇଚ୍ଛା ଥାଏ କି ଏଟା କରିବୁ, ସେଟା କରିବୁ, ଏ ଷ୍ଟାଇଲ୍, ସେ ଷ୍ଟାଇଲ୍, ବଟ୍ ଏ ଯେଉଁ ପେସେନ୍ସ ସହିତ ବସିବା, ଭଗବାନ, ସେଟା କାହା ଦ୍ୱାରା ବି ହେବନି। ତ ଫାଇନାଲି ମୋର ଏବେ ହେୟାର୍ ୱାଶ୍ ହେଇଗଲା ଆଉ ଏବେ ଡ୍ରାଏ ହେଉଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ କି ମୋ ହେୟାର୍ କଲର୍ଟା ମୋତେ ସୁଟ୍ କରୁଛି ୟା ନାହିଁ। ପଛପଟ ତାକୁ ଦେଖନ୍ତୁ, ମୁଁ ହେୟାର୍ ୱାଶ୍ କରିକି ପକେଇଛି ଟାୱେଲ୍, ସେ ବିନା ହେୟାର୍ ୱାଶ୍ରେ ବି ପକେଇଛି ଟାୱେଲ୍। କ'ଣ କରିବି ତାକୁ ମୁଁ? ସୋ ଏବେ ମୋର ନ୍ୟୁ ଲୁକ୍ ଡନ୍, ମୋ ହେୟାର୍ କଲର୍ ବି ଡନ୍। ବଟ୍ ଏ କଲର୍ଟା ଦେଖାଯିବନି ଏଇଥିପାଇଁକି, କାରଣ ଏଇଟା ଖରାରେ ହିଁ ସାଇନିଂ କରିବ, ବହୁତ ହି ସାଇନିଂ କରିବ। ଆଉ ଆପଣମାନେ ଦେଖି ତ ପାରୁଥିବେ ଭିଡ଼ିଓରେ କି ମୋ ଚୁଟିଟା କେତେ ସାଇନିଂ କରୁଛି। ମୁଁ କହିଥିଲି ନା, ଏମାନଙ୍କ ସର୍ଭିସ୍ ବହୁତ ହି ବହୁତ ହି ବଢ଼ିଆ। ତ ମୁଁ ଏବେ ଯାଇଥିଲି ବାହାରକୁ କି ଖରାରେ ମୋ ଚୁଟିର କଲର୍ଟା ଦେଖିବି କେମିତି ଦେଖାଯାଉଛି। ବଟ୍ ବାହାରେ ଏତେ ଜୋରସୋରେ ବର୍ଷା, ଖରାର 1% ବି ନାହିଁ, ପୁରା ଅନ୍ଧାର ଅନ୍ଧାର ହେଇକିନା ଅଛି ପାଗ। ମୁଁ କେମିତି ଦେଖିବି କଲର୍, ଆପଣଙ୍କୁ ଦେଖେଇବି? ତ ଧନ୍ୟବାଦ ଆପଣଙ୍କ ଚୁଟିଟାକୁ ଏତେ ସୁନ୍ଦର କରିଦେଇଥିବାରୁ। All credit goes to you.
ନା ମ, ମିଛ କହୁଛୁ।
ଚପ୍। ଆଉ ମୁଁ ଚାଲିଲି, ନେକ୍ସଟ ଥର ଆସିଲେ ପୁଣି ଦେଖା ସାକ୍ଷାତ ହବ।
ପୁଣି ମିଛ କହୁଛୁ।
ଫଟୋ ଉଠା। ଚୋରଟା ଏଇଟା।
ଖାଲି ମିଛ।
ତ ମୁଁ ଏବେ ସୋରୁମ୍ ଯାଉଛି, କାହିଁକିନା ସେ କହିଥିଲା 4ଟା 5ଟା, ମୋତେ ଫୋନ୍ କଲା ଏବେ। ତ ଫୋନ୍ କରିକି ଡାକିଲା। ସେ ଯେଉଁ ବର୍ଷା ଜୋରରେ, ତ କ୍ୟାବ୍ ବୁକ୍ କରିବାକୁ ପଡ଼ିଲା। ତ ଯାଉଛି ଏବେ, ସେଠୁ ଗାଡ଼ିଟା ଆଣିକି ଆସିକି ମୁଁ ଦେଖାଉଛି କ'ଣ ହେଇଛି କ'ଣ ନାହିଁ। ଫଗ୍ ଲାଇଟ୍ଟା ବି ଗୋଟେ କାମ କରୁନଥିଲା। ଏ ଜିନିଷଟା ସେଠି ଗଲା ପରେ ଜଣାପଡ଼ିବ। ସେଠି ଯାଇ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଗାଡ଼ି ପଳେଇ ଆସିଲା ଏତେ ଦିନ ପରେ। ଯିବା ସେଠି ପୂଜା କରିଦେବା। 2 ମାସ ହେଲାଣି ଗାଡ଼ି ଚଲା ହେଇନଥିଲା ନା। ଯିବା ଆଜି ପୂଜା ଟିକେ କରିଦେଇକି ତାପରେ ଆସିବା। ଆଉ ଚାଲନ୍ତୁ ଯିବା।
କ'ଣ ସେଟା ସବୁ ଖାଇଯାଉଛ ରେ? ଏଟା କିଏ ଏ ଉପାୟ? ପାଗଳ ଗୁରା ସବୁ ଜାଗା ଗୋଟାଏ ଜାଗାରେ ଜୁଟିଛନ୍ତି। ଦୁଇ ପାଗଳ ଗୋଟେ। ଏ ଭାଇ, big fan, big fan.
ଭାଇ ଦେଖ, ମୁଁ ପୁରା ଏମିତି ପୁରା ବୁଲିବ ମୋର।
360। ଆ ଦିଅ ମାମୁକୁ ଗୋଟେ। ଏଟା କଣଟା? ନାଇଁ, ମୁଁ କହିଲି ଖଟା। ଆରେ ଜିତୁ ଭାଇ ଆମର ରାକ୍ଷୀରେ ଗିଫ୍ଟ ଦେବେ ତ, ସେ ପଇସା ଗଣୁଛନ୍ତି। ଆକାଶ ଆଜି ମତେ ଗୋଟେ ଗିଫ୍ଟ ଦବ ରାକ୍ଷୀ ପାଇଁ, ସେଥିପାଇଁ କହୁଛି ଏସ୍ପ୍ଲାନେଡ୍ ଯିବାକୁ। ହେଲା, ଆକାଶ କହିଲା କି ଏସ୍ପ୍ଲାନେଡ୍ ଚାଲୁ, ମୁଁ ସବୁ ଗିଫ୍ଟ ଦେବି, ଚାଲ।
ବାକି 2000 ମାଗିବେ।
7,000 ଟଙ୍କା ଟୋଟାଲ ନେଇକି ଆସିଥିବ।
ଯଦି 900 ଟଙ୍କା।
ସିଏ ବୁଝିପାରିଲା।
900 ଟଙ୍କା।
ମୋର 2000 ଖାଲି ପଇସା, ଖାଲି ରାକ୍ଷୀ ବନ୍ଧା ହେଲେ ପଇସା ବଣ୍ଟା ହବ, ଦେଖିଦିଅ।
ତଳଟା ତଳଟା।
ହୁଁ।
ଫୋନ ପେ ବଣ୍ଟା ହବ।
ତମେ ଦେଖିଦିଅ କେତେ ଟଙ୍କା ଅଛି ପାଖାପାଖି।
ତମେ ଦେଖତା ପାସୱାର୍ଡଟା।
ପଇସାଟା ବି ଗଣୁଛନ୍ତି।
ପଇସା ସେ
ବା ଜିରୋ।
ମୁଁ ତମ ରାକ୍ଷୀ ବାନ୍ଧିବିନି।
ଏଥର କହିଦେଲି ସମସ୍ତେ, ଯିଏ ରାକ୍ଷୀ ବାନ୍ଧିବ ମତେ ପଇସା ଦବ ମୋ ଆକାଉଣ୍ଟ ନମ୍ବର।
ହଁ, ଏଇ ଗୋଟେ କଥା।
ସତରେ ବାବା, ଜିରୋ।
ଏଇ ଗୋଟେ କଥା, ଏଇ ଗୋଟେ କଥା, ସମସ୍ତଙ୍କଠୁ 500 500 ପାଇବ। ଆଉ ଦିଦି ଗୋଟେ ହିସାବ କଲେ କେତେ ଟଙ୍କା ହେଲା ସମସ୍ତଙ୍କଠୁ 500 500 ପାଇଲେ?
ମୁଁ ପାଇଲେ ସେମିତି ବହୁତ ଲୋକ ଅଛନ୍ତି।
ମାନେ ଆମ ଗ୍ରୁପରୁ।
ଆମ ଗ୍ରୁପରୁ।
ସୋନାଲି ବି ଆସିଗଲାଣି, ତାକୁ ବି କାଉଣ୍ଟ କର।
ସୋନାଲି ଆସିଲାଣି।
ହଁ।
ସୋନାଲି ଦବ, ବିକାଶ ଦବ।
ବିକାଶଙ୍କ ଝିଅ।
ଆଉ ମିଛରେ କହିଲୁ ଝିଅ କଣ 500 ମିଳିଲେ ମୁଁ ସମସ୍ତଙ୍କୁ ସେଇଆ କହିବି। ଆଉ ମଞ୍ଜ, ଦିଶୁ, ଆକାଶ।
ଆରେ ଆମେ ବାନ୍ଧି
ତୁ ବା 1000 ଫେରେଇବାର ଅଛି।
କାହାକୁ 500 ଦେବି, କିଏ ଦବ?
ଆମେ ତମକୁ ଦେବୁ।
ତାହେଲେ ଝୁମୁର ଦବ, ସୋନାଲି ଦବ।
ଝିଅ ପୁରା। ସିଏ କିନ୍ତୁ ଅଟୋ ବାଲା ଭଳିଆ ଲାଗିରେ।
ଅନୁଷ୍କା ଦବ 4, ଆଉ ଶିପ୍ରା ଦବ 5।
ଚାରି।
5 ଜଣ ଦେବେ, 5 ଜଣ ଦେବେ, ଆଉ ବାଟରେ କାହାକୁ ମାଗିଦେବି ଆଉ 500।
2500। ତ ଆମମାନେ ଏବେ ଆସିନା ପହଞ୍ଚି ଗଲୁଣି ଖୁବସୁରତ ପାଖରେ, ଆଉ ସେଠୁ କିଛିଟା ମେକଅପ୍ ପ୍ରଡ଼କ୍ଟ ନେବାର ଅଛି। ମାନେ ଭି ଭାଇ, ଡାଲାୟା ଭାଇ ଆଉ ରାଉତ ମିଶିକିନା କିଛିଟା ପ୍ରଡ଼କ୍ଟ ଗିଫ୍ଟ କରୁଛନ୍ତି, ତ ସେଇଥିପାଇଁକି ଆମେମାନେ ଆସିଛୁ। ତ ଚାଲନ୍ତୁ ଯା ଦେଖିବା କ'ଣ କ'ଣ ସବୁ କିଣା ହେଉଛି, କ'ଣ କ'ଣ ନାହିଁ। ଚାଲ।
ତୁ କ'ଣ ଗୋରା ହେବା ଚେଷ୍ଟା କରୁଛୁ? ହଁ, ପୁରା ଥୋପି ଦିଅ ଯେମିତି ପୁରା ସେ ଧଳା ଧଳା ପୁରା ହେଇଯିବ। ଏ ତୁ ବାହାରେ କାହା ପାଇଁ ମେକଅପ୍ ନଉଛୁ?
ନଉଛି, ଆକାଶ କିଣି ଦଉଛି ମତେ ସବୁବେଳେ।
ହଁ, ଆକାଶ କିଣି ଦଉଛି। ଆକାଶ ମୋ ପାଇଁ।
ଭାଇ, ମୁଁ ଟିକେ ଯାଇକି। ହଁ ମମି।
ମୁଁ କଥା ହେବି।
କାହିଁ କହୁଛ କହିଲ?
ଏଠି ବାସୁଛି, ଆଙ୍କୁ ହଇରାଣ କରୁଛି ଆସିକି।
ମୁଁ କହୁଛି, ତମେ ତ କହୁଛ କି ମୁଁ ଏତିକି ବଜେଟ୍ ତମେ ରଖିଛ ବୋଲି।
ରାହୁଲ ଭାଇ ବହୁତ ହଇରାଣ ହବ, ତମେ କହିଦେଲେ ଏମିତି ହଇରାଣ ହବ, ଆସି ଛିଡ଼ା କରୁଛି ଡେଲି।
ସିଏ ଏମିତି ଆସେ, ସିଏ ତା କିଛି ଆସିବ।
ହଁ, ଠିକ ଅଛି, ରାହୁଲ ଭାଇ ମରା ହବ ହେଲା, ଆଉ କିଛି ଅପସନ୍ ନାହିଁ।
ନାଇଁ, ଯାହା ଠିଆ ହେଇଥିବ ବାହାରେ।
ଛିଡ଼ା ହେଇଥିବ ବାହାରେ, ଛିଡ଼ା ହେଇଥିବ, ଗାଡ଼ି ବାହାରେ ଛିଡ଼ା ହେଇଥିବ। ଆମ ବନ୍ଧ ଛିଡ଼ା ହେଇଛି ଗାଡ଼ି ବାହାରେ, ତୁମେ ଛିଡ଼ା ହେଇଥିବ।
ନା ନା, ମୁଁ କହିଲି ତମେ ଡାକିଲ ଆମକୁ, ମାନେ କଣ ଦେବାର ନାହିଁ? କଣ ଶସ୍ତାରେ କଣ ଦଉଛ?
ଡାକିଛି ତତେ ଗୋଟେ।
ରାକ୍ଷୀ ଗିଫ୍ଟ।
ଘରକୁ।
ରାକ୍ଷୀ ଗିଫ୍ଟ ଦେବା ଡାକିଛ ଏମିତି?
ରାକ୍ଷୀ ଗିଫ୍ଟ ତତେ?
ହୁଁ।
ନବନି?
ମତେ କହୁଛୁ ରେଟ୍? ମୁଁ ତୋର ଭାଇ ଦେଖାଉଛି ଭାଉଜ ହବୁ ଦିଅରଙ୍କୁ ରାଖି ଦିଅରଙ୍କୁ ରାଖି ବାନ୍ଧନ୍ତି।
କଣ ହେବି? ମୁଁ ତ ଦିଅର, ମୁଁ ଆଗ ଚିହ୍ନିଥିଲା, ଭାଇ ସବୁ ଚିହ୍ନିଥିଲା।
ଆଉ କିଏ? ଆଗେ ରାହୁଲ। ହଁ, ରାହୁଲ ଆମେ ଡାକୁ ତାକୁ।
ନା, ଆଗ ଚିହ୍ନିଥିଲା କିଏ?
ମୁଁ ବଡ଼ ହେଇଛି।
ଜିଜୁମାନଙ୍କୁ ଭାଇ ଡକାଯାଏ।
ହଁ, ଜିଜୁମାନଙ୍କୁ ଭାଇ ଡାକୁ, ତୁ ଗାଁରେ ଶିଖିଥିଲୁ। ରାହୁଲ ଭାଇ ନମସ୍କାର, ଭାଉଜଙ୍କୁ ନମସ୍କାର, ରାକ୍ଷୀ ବାନ୍ଧିବା ମନା କରିଦିଅ।
ମୁଁ ବାନ୍ଧିବି।
ହେଲା, ଠିକ ଅଛି।
ତମର ଗିଫ୍ଟ ଆମେ ଦଉଛ ପରା।
ମୁଁ ନିଜେ ଗୋଟେ ଗିଫ୍ଟ ଯେତେବେଳେ ଡାକିବ ତାଠୁ ବଡ଼ ଗିଫ୍ଟ ଆଉ କଣ?
ସେଇଟା ତ ଆମେ ତମକୁ ରାକ୍ଷୀ ବାନ୍ଧିଲେ ଗିଫ୍ଟ ଆଣିବୁ।
ହଁ?
ତ ଆକ୍ଚୁଆଲି ଆକାଶ ଆମକୁ ରାକ୍ଷୀରେ ଏତେ ସାରା ମେକଅପ୍ ପ୍ରଡ଼କ୍ଟ ସବୁ ଗିଫ୍ଟ କରୁଛି। Thank you so much Akash. ଏମିତିଆ ଭାଇ ଭଗବାନ ସମସ୍ତଙ୍କୁ ହିଁ ଦିଅନ୍ତୁ। ତ ଆମକୁ ଆଣିଲା କିଣିବା ପାଇଁ କି ମେକଅପ୍ ଜିନିଷ, ଆମକୁ କିନ୍ତୁ ଭଣ୍ଡରେଇ ଦେଲା, କହିଲା କି ମେକଅପ୍ ଜିନିଷ କିଣିବ। ଏଇଠି ଦେଖ କେମିତି ଗାଲୁଆ, ଦେଖ କେମିତି ଠିଆ ହେଇଛି।
ମତେ କହିଲେ ମେକଅପ୍ କିଣିବେ ବୋଲି, ମୁଁ କହିଲି ମେକଅପ୍ ନିଅ। ତାପରେ କିଣି ସାରିଲା, 3000 ଟଙ୍କା ବିଲ୍ ହେଲା। 3000 ଟଙ୍କା ବିଲ୍ ହେଲା, କହୁଛନ୍ତି ପଇସା ଦେ। ମୁଁ କହିଲି ପଇସା, ମୁଁ କହିଲି ମେକଅପ୍ ଦେବା ପାଇଁ ଆସିଥିଲି, ତ ମେକଅପ୍ ନଉନ, ମୁଁ ବୋହିକି ନେବି, ବୋହିକି ଆଣିବି।
ଏମିତିଆ ଟାଉଟର।
ତମେ କ'ଣ ଖାଉଛ? ମେମ୍ସ ବହୁତ ସାରା ଇଂଲିଶ କହୁଛୁ। ସ୍କୁଲ କୋଉଟା କହିଲୁ? ତୋର ସେଇ ଭେଜ୍ ନା ନନ୍ ଭେଜ୍ ଖାଉଛୁ ଆଜି? ଆମର ପନିଆରି। ଆଉ ମୋର ଏଇଠି ପାଓ ଭାଜି ଖାଇଦେବା। ଆଉ ପାଓ ଭାଜି, ପାଓ ଭାଜି, ପାଓ ଭାଜି, ରୂପାଲି ସ୍କୋୟାର ଫାଷ୍ଟ ଫ୍ଲୋର। ଏଠି କ'ଣ ମିଳେ? ଏଇଟା ଆମ ବାପିଆର ନ୍ୟୁ ଷ୍ଟଲ୍। ବାପି, କେମିତି ଲାଗୁଛି ଏଇ ଷ୍ଟଲ୍ଟା ପକେଇ ତମ?
ଆମକୁ ଭାରି ଆନନ୍ଦିତ
ଟିକେ ଜୋରେ କୁହ, ମୋର ମାଇକ୍ ନାହିଁ ପାଖରେ।
ଆମକୁ ଭାରି ଆନନ୍ଦିତ ଲାଗୁଛି। ଆଉ ଶହୀଦନଗରରେ ଏଭଳିଆ ଷ୍ଟଲ୍ ଆଗରୁ ପଡ଼ିନଥିଲା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି। ଆଉ ଭାବୁଛି ଆମେ ବହୁତ ଉନ୍ନତି କରିବୁ ଆଗକୁ।
ଆରାମସେ ହବ। ଏଇଟା ତ ଆଡି, ଏଇଟା ଦେଖିବ, ଏଇଟା ଆଡି ଫ୍ରଣ୍ଟରେ। ଆଉ ମଜିଟୋ ମକଟେଲ। ଆଉ ରିଭ୍ୟୁଟା ଦଉନ, ତମେ ପିଇଲ ବା ଗୋଟେ କ'ଣ?
ଯାଉଛୁ ପିଇବା।
ଓ ଯାଉଛୁ।
ଗରମରେ କେମିତି ଖାଉଛ?
ପାଓ ଭାଜିଟା ବଢ଼ିଆ ଟେଷ୍ଟି ଅଛି। ବାପା ଏଇଠି ଗୋଟେ ମକଟେଲ ପିଇଲି ଯେ ମୋତେ ଚାଙ୍ଗ ଲାଗିଲା, ମୁଁ ସେଇଠୁ ଆହୁରି ତିନିଟା ମଗେଇଛି ଏକଲା।
ନା, ନ ପିଇକି କହୁଛ ତିନିଟା ମଗେଇ।
ଆଉ ସତରେ ମଗେଇ, ମୁଁ ଗୋଟେ ପିଇ ସାରିଲି ବା। ଆଉ ବଢ଼ିଆ ଲାଗୁଛି। ଆସ ଟ୍ରାଏ କର। ମୋ ଇଏରେ କୁଆଡ଼େ ସିଆଡ଼େ କୁଆଡ଼େ ପୁରେଇଛି କ୍ୟାମେରାଟାକୁ, ମୋ ଆଡ଼େ ଦେଖ।
ଦେଖେଇଛି ବା ଏଇଠି।
ଏ ହଁ, ବ୍ଲଗର କାମ ନୁହଁ।
କୁହ।
କ୍ୟାମେରା ମୋର କାମ ନୁହଁ। ହଁ।
ଏଇଠି ହେଲା ଦୋକାନ ହେଲା ମକଟେଲ
କହିଲା ବେଳକୁ ପୁଣି ବୁଲେଇ ଦେଲାଣି ତାକୁ। କାମ ନୁହଁ।
ଦୋକାନ ନାଁଟା କହିବେନି?
ଦୋକାନ ନାଁ ହେଉଛି ରାହୁଲ ମକଟେଲ ଷ୍ଟୋର।
ମକଟେଲ ମଜିଟୋ।
ମୋ ନାଁରେ ଏଇଟା ଆସିବ ପୁରା ବାପି ଯେଉଁ ଆମର ଆରଡି ଫ୍ରଣ୍ଟରେ ପୁରା ବାପି କଲେଣି ଅପୋଜିଟ୍ ଅଫ୍ ଆରଡି କଲେଜ। ଭାଇ, ଏତେ ମୁଁ ଇଂଲିଶ ପଢ଼ିନି ତ ସେଇଠି ଓଡ଼ିଆରେ କହୁଥିଲି। ତ ଆପଣ ଟ୍ରାଏ କରନ୍ତୁ। ମୋ ନାଁ କହିଲେ ସ୍ପେଶାଲ ଅଫର୍, ଗୋଟେ 2 ଟଙ୍କାଟେ କମ୍ ମିଳିବ, ବେଶୀ।
ମୁଁ ଏଇଥିରେ ପିଇବି, ସେଇ ଯୋଉ ବଡ଼ଟା।
ହଉ ଯାଉଛୁ। ଆଗରୁ ତାଙ୍କ ଥିଲୁ ଏମିତି ସବୁ ଇଏରେ ଡେଉଁଥିଲୁ ବୋଲି।
ଅମୃତ ପାନ କରିବେ।
ତିନିଟା ଇଂଲିଶ ରେଡ଼ି ହେଇଛି। ଭାଇ, ଏଇଟା କ'ଣ କ'ଣ ବନେଇଛ କହିଲ ଟିକେ?
ଏଇଟା ଗୋଟେ ଆପଣ ଗ୍ରୀନ୍ ମିଣ୍ଟ ମୋଜିଟୋ, ଆଉ ଇଏ ବ୍ଲୁ ଲାଗୁନ୍, ଆଉ ଇଏ ଭର୍ଜିନ୍ ମୋଜିଟୋ।
ଭର୍ଜିନ୍ ମୋଜିଟୋ, ଓକେ। ତ ଟେଷ୍ଟ କରିଦେବା। ବାପି ରିଭ୍ୟୁଟା ଏଇଠି ଦେଇ ଦେଇକି ଯିବା। ଆଉ ମୋବାଇଲ ଟେଷ୍ଟ ମାନେ ମିଛରେ ଭାବନି, ଥରେ ଆସିକି ଟ୍ରାଏ କର, ମାଗଣା ଦେବି ନହେଲେ।
ନିଅନ୍ତୁ ଟିକେ ଚାଖି।
ସିଏ କ'ଣ ମଗେଇଛି ଗୋଟେ ମିଣ୍ଟ ଫିଣ୍ଟ, ସେ ସବୁ ଏଣ୍ଡି ଫେଣ୍ଡି ମିଣ୍ଟ ସବୁ ଏକା ତାଙ୍କର ସବୁ ସେଇପଟେ ଯାଉଛି ତାଙ୍କର। ବଢ଼ିଆ ଟେଷ୍ଟ ଅଛି, ଆସିକି ଥରେ ଟ୍ରାଏ କର।
ତ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଭାଇମାନଙ୍କ ପାଇଁକି ଭଲ ଭଲ ସୁନ୍ଦର ସୁନ୍ଦର ରାକ୍ଷୀ ତ ନେବାକୁ ପଡ଼େ। ତ ସେଇଥିପାଇଁ ଆମେ ତ୍ରିଶୁ, ମୁଁ, ଅଭିଜିତ ଭାଇ ଆସିଛୁ ଏଠି ରାକ୍ଷୀ ନେବା ପାଇଁକି। ଆଉ ମୋର ଯେଉଁ ଗୋଟେ ଅଛି ସ୍ପେଶିଆଲ୍ ୱାନ୍, ମାନେ ମୋ ଡୁଡୁ, ମୁଁ ତାକୁ ସବୁ ବର୍ଷ ରାକ୍ଷୀ ବାନ୍ଧି ବାନ୍ଧିକିନା ଆସେ। ଏ ବର୍ଷ ବି ମୁଁ ତା ପାଇଁ ଗୋଟେ କ୍ୟୁଟ୍ ସା ରାକ୍ଷୀ ନେଇଛି, ଟେଡ଼ି ରାକ୍ଷୀ। ତ ରାକ୍ଷୀ ସେଲିବ୍ରେଟ୍ ବି ମୋତେ ତା ସହିତ ବି କରିବାର ଅଛି, ଆଉ ମୋତେ ମୋ ଭାଇମାନଙ୍କ ସହିତ ବି କରିବାର ଅଛି। ସେଇଥିପାଇଁ ଆମେମାନେ ଏବେ ଆସିନା ପହଞ୍ଚି ଯାଇଛୁ ରାକ୍ଷୀ ସପିଂରେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେନି।